ଅଗଷ୍ଟ 6 ତାରିଖରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପ ପ୍ରଭାବରେ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 6ରୁ 9 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ହେବା କାରଣରୁ 2 ଦିନ ହେଲା ରାଜ୍ୟରେ ପାଗ ଖରାଟିଆ ରହିଛି। ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଅଗଷ୍ଟ 5 ଯାଏଁ ପାଗ ଶୁଖିଲା ରହିବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଜାରି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ବର୍ଷା ହେଉନାହିଁ, ମୌସୁମୀ ଦୁର୍ବଳ ରହିଛି ଏବଂ ଏବେ ଯେଉଁ ଦିନର ତାପମାତ୍ରା ରହିଛି, ଏବେ ଗରମ ଗୁଳୁଗୁଳି ସବୁକିଛି ବଢ଼ିଯାଇଛି। ଇଏ ସ୍ଥିତି କେବେ ଯାଏଁ ଲାଗି ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ମନସୁନ ବହୁତ ଦୁର୍ବଳ ଥିବାରୁ ଏଇ ଯୋଉ ଆପଣ ଦେଖୁଛନ୍ତି ତାପମାତ୍ରାର ବୃଦ୍ଧି ହଉଛି, ଆଉ ସେଇଟା କଣ୍ଟିନ୍ୟୁ କରିବ। ଆଜି ବି ତାପମାତ୍ରା ବୃଦ୍ଧି ପାଇବ 30 ଜୁଲାଇରୁ ନେଇକି 2 ଅଗଷ୍ଟ ପର୍ଯ୍ୟନ୍ତ। ଆପଣ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ୱାର୍ମ କଣ୍ଡିସନ ବି ରହିବ, ତା ସହିତ ଗୁଳୁଗୁଳି ବି ରହିବ। ଆଉ 3 ତାରିଖରୁ ସେଟା ରିଡ୍ୟୁସ ହବା ଆରମ୍ଭ କରିବ। ଆଉ ଲାଗୁଛି ଯେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ 5ରୁ 6 ଜୁଲାଇ ଭିତରେ ଫର୍ମେସନ, ଅଗଷ୍ଟ ଭିତରେ ଫର୍ମେସନ ହବ ଓଡ଼ିଶା କୋଷ୍ଟ ପାଖାପାଖିରେ। ଆଉ ତା ପ୍ରଭାବରେ ଲାଗୁଛି 5ରୁ ଯୋଉ 12 ପିରିୟଡ ରହିବ, 5ରୁ 12 ଅଗଷ୍ଟ ଆମର ଟୋଟାଲ ଓଡ଼ିଶା ରେନ୍ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ ମତେ ଲାଗୁଛି ପିକ୍ ରେନଫଲ ଟା 7ରୁ 11 ଅଗଷ୍ଟ ଭିତରେ ରହିବାର ବହୁତ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, କ'ଣ ଅନୁମାନ କରାଯାଇପାରେ ବର୍ଷାର ପରିମାଣ କିଭଳି ରହିବ? ଇଏ ତୁହାକୁ ତୁହା ବର୍ଷା ଜାରି ରହିବ ନା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ? ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇପାରୁଛି କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଏବେ ଯାହା ଜଣା ପଡୁଛି ସେଥିରୁ ଲାଗୁଛି ଯେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲୋ ପ୍ରେସରରେ ବି କନଭର୍ଟ ହେଇଯାଇପାରେ। 5 ତାରିଖରୁ ବର୍ଷାର ପରିମାଣଟା ଆରମ୍ଭ ହବ। ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡା, ସେଇ ଲାଇନ ଅଫ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ ହବ। 6 ତାରିଖରୁ ତାର ପରିମାଣ ବଢିବ। ଆଉ 7 ତାରିଖରୁ ଆପଣ ଯେମିତି କହୁଛନ୍ତି ପ୍ରବଳ ବର୍ଷା କି ଅତି ପ୍ରବଳ ବର୍ଷା, ସେଇ ଟାଇପର ବର୍ଷା ମତେ ଲାଗୁଛି 7ରୁ 11 ପିରିୟଡ ଭିତରେ ହବ। ତାପରେ 12 ତାରିଖରୁ ପୁଣି ରିଡ୍ୟୁସ ହବାର ବହୁତ ସମ୍ଭାବନା ରହୁଛି। ଯଦି ସେଇ ଟ୍ରାଜେକ୍ଟରୀ ମେଣ୍ଟେନ କରେ, ଲାଗୁଛି ଓଡ଼ିଶା, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଏଇ ସବୁ ଷ୍ଟେଟ୍ସ ମାନେ ବହୁତ ଭଲ ରେନଫଲ ପାଇଯିବେ ବିଟୱିନ୍ 5 ଅଗଷ୍ଟରୁ 12 ଅଗଷ୍ଟ ଭିତରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ମୌସୁମୀ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ରହିଛି, ସେଥିପାଇଁ ଦିନର ତାପମାତ୍ରା ବର୍ତ୍ତମାନ ବଢ଼ିଯାଇଛି। ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ପ୍ରବଳ ଖରା ଏବଂ ଗରମ ଅନୁଭୂତ ହେଉଛି। ତେବେ ଏଇଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବ। ଅଗଷ୍ଟ 5 ତାରିଖ ଯାଏଁ ଏଇଭଳି ସ୍ଥିତି ଲାଗି ରହିବାର ଯାହା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ ଏବଂ ଏ ଲଘୁଚାପର ପ୍ରଭାବରେ ଅଗଷ୍ଟ 6ରୁ ପୁଣି ଥରେ ବର୍ଷା ଆରମ୍ଭ ହେବ, ଯାହା ପାଣିପାଗ ବିଜ୍ଞାନୀମାନେ ମତ ରଖିଛନ୍ତି।